ବାତ୍ୟା ଜୱାଦର ଭୟ ଚାଲିଯାଇଛି ସତ, ହେଲେ ଏହାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। ଜିଲ୍ଲାର 7ଟି ବ୍ଲକ ତଥା ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ଓ ଭଦ୍ରକ ବ୍ଲକର ଶତାଧିକ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି। ଏହି ବର୍ଷା ପାଣି ଯୋଗୁଁ ବର୍ଷଯାକ ପରିଶ୍ରମ କରି ଧାର କରଜ କରି ସୁନାର ଫସଲକୁ ଉଜାଡ଼ି ଦେଇଛି ଲଗାଣ ବର୍ଷା। ଫଳରେ ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। କେଉଁଠି ବର୍ଷା ପାଣିରେ କଟା ଧାନ ଭାସୁଛି ତ ଆଉ କେଉଁଠି ଅମଳ ହେବା ପୂର୍ବରୁ ଧାନ ଏବେ ପାଣିରେ ପଚୁଛି। ନିଜ ନିଜ ଚାଷ ଜମିରେ ଏଭଳି ଦୃଶ୍ୟ ଦେଖି ଚାଷୀଙ୍କ ଆଖିରେ ଧାର ଧାର ଲୁହ ଦେଖିବାକୁ ମିଳିଛି। ନିଜ ଉପାର୍ଜିତ ଚାଷ ନଷ୍ଟ ହେବା ପରେ ଧାର କରଜ କରିଥିବା ଚାଷୀମାନେ ଏବେ ସରକାରୀ ସହାୟତା ଅପେକ୍ଷାରେ ପଡ଼ି ରହିଥିବା ବେଳେ କିଛି ଚାଷୀ ସରକାରୀ ସହଯୋଗ ନ ମିଳିଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବାକୁ ଦେଇଛନ୍ତି ଚେତାବନୀ। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାର ସମସ୍ତ ବ୍ଲକର ଚାଷୀମାନଙ୍କ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆମେ ଯାହା ଖବର ନେଇଛୁ, ଏ ଲଗାଣ ବର୍ଷା ଯୋଗୁଁ ଚାଷ ଜମି, ଆମର ଯେଉଁ ଷ୍ଟାଣ୍ଡିଂ କ୍ରପ୍, ଯେଉଁ ପେଡି କ୍ରପ୍ ଆଣ୍ଡ ପନିପରିବା, ଏସବୁରେ ବ୍ୟାପକ କ୍ଷତି ହେଇଛି। ତେଣୁ ଆମେ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, revenue and agriculture field functionaries, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ପ୍ରାଥମିକ ଆକଳନ କରିକି ଆମକୁ ରିପୋର୍ଟ ଦେବେ କ'ଣ କ୍ଷୟକ୍ଷତି ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଡିଟେଲ୍ ଆସେସମେଣ୍ଟ କରାଯିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।